ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର ବିଭିନ୍ନ ରାଜ୍ୟର 58ଟି ରାଜ୍ୟସଭା ଆସନ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବିଜ୍ଞପ୍ତି ପ୍ରକାଶ ସହିତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ମାର୍ଚ୍ଚ 12। 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 15 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। 23 ମାର୍ଚ୍ଚରେ ଭୋଟ ଗ୍ରହଣ କରାଯିବ। ଆଉ ସକାଳ 9ଟାରୁ 4ଟା ଯାଏଁ ହେବ ଭୋଟ ଗ୍ରହଣ। ଆଉ ସେହିଦିନ ସନ୍ଧ୍ୟାରେ ଭୋଟ ଗଣତି ସହିତ ଫଳାଫଳ ବି ପ୍ରକାଶ ପାଇବ। ଓଡ଼ିଶାର ଖାଲି ପଡ଼ିଥିବା 3ଟି ରାଜ୍ୟସଭା ଆସନ ପାଇଁ ବି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 12 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରାଯିବ। ଏଥିସହିତ ଆସନ୍ତା 15 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହିପରି ଆସନ୍ତା 23 ତାରିଖ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ବିଧାନସଭା ସଚିବାଳୟ ପରିସରରେ ହେବ ଭୋଟ ଗ୍ରହଣ। 3ଟି ରାଜ୍ୟସଭା ପଦବୀ ପାଇଁ ନିର୍ବାଚନ କରାଯିବ। ବିଧାୟକ ସଂଖ୍ୟା ଦୃଷ୍ଟିରୁ 3ଟି ଯାକ ଆସନ ବିଜେଡି ସପକ୍ଷରେ ରହିଛି। ସେଇଥିପାଇଁ ବହୁ ଆଶାୟୀ ଥିବାବେଳେ ରାଜନୈତିକ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି।
ଆଜିଠୁ ଆମର ରାଜ୍ୟସଭା ଇଲେକ୍ସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ଗ୍ରହଣ କରିବା ବି ଆରମ୍ଭ ହେଉଛି। ଆଜିଠୁ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଦିନକୁ 11ଟାରୁ 3ଟା ପର୍ଯ୍ୟନ୍ତ ନମିନେସନ ଗ୍ରହଣ କରାଯିବ। ତାପରେ 13 ତାରିଖରେ ଆମର ସ୍କ୍ରୁଟିନି ହେବ, ଆଉ 15 ତାରିଖରେ ୱିଡ୍ରଲ୍ର ଲାଷ୍ଟ ଡେଟ୍ ଆମର ରଖାହେଇଛି। ଆଉ ତାପରେ ଯାହା ପିକ୍ଚର ବାହାରିବ, ଯଦି ଇଲେକ୍ସନ୍ ହେବାର ଅଛି ତାହେଲେ 23 ତାରିଖରେ ଆମର ଡେଟ୍ ଅଫ୍ ପୋଲିଂ ନିର୍ଦ୍ଧାରିତ କରାହେଇଛି।